ଧଳା ନମ୍ବର ପ୍ଲେଟରେ ବୁଲୁଛି କମର୍ସିଆଲ ବାଇକ ଏବଂ କାର, କ୍ଷତି ସହୁଛନ୍ତି ସ୍ମାର୍ଟସିଟି ଅନଲାଇନ ଅଟୋ ଚାଳକ। ପ୍ରତିବାଦରେ ଡିସିପି ଅଫିସ ଘେରିଛନ୍ତି ସ୍ମାର୍ଟସିଟି ଅନଲାଇନ ଅଟୋ ସଂଘ। ଓଲା ଏବଂ ରାପିଡୋ ସବୁ ନିୟମକୁ ଉଲ୍ଲଂଘନ କରିବା ସହିତ ଟ୍ୟାକ୍ସ ଫାଙ୍କୁଥିବା ଅଟୋ ଚାଳକମାନେ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡିସିପି ଅଫିସ ସମ୍ମୁଖରେ କିଛି ସମୟ ଧରି ନାରାବାଜି ମଧ୍ୟ କରିଥିଲେ। ତେବେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଦୁଇଟି ଓଲା, ଉବର, ଓଲା ଆଉ ରାପିଡ଼ୋ କମ୍ପାନୀ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନ୍ ମାନୁନାହାନ୍ତି ବା କୌଣସି ଇଏକୁ ଖାତିର କରୁନାହାନ୍ତି। ସେ ଦୃଷ୍ଟିରୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଡିସିପି ଅଫିସ୍ ଆସିଥିଲୁ। ଆଉ ଆମେ ଦୃଷ୍ଟି ତାଙ୍କୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ଆମେ ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବା ପରେ ଆମେ ପ୍ରତ୍ୟେକ ଦିନ ଯେମିତି ଟ୍ରାଫିକ୍ ହେଲମେଟ୍ ଚେକିଂ ହେଉଛି, ଆମରି ପଇସାରେ ଆଜି ସ୍କୁଟି କରି କାର କରିବାକୁ ବସିଲେଣି, କିନ୍ତୁ କୌଣସି ଆମରି ଡ୍ରାଇଭରମାନଙ୍କୁ କୌଣସି ଲାଭ ଦେଲା ଭଳି କୌଣସି କିଛି ବି ପଦକ୍ଷେପ ନେଇନାହାନ୍ତି। ତେଣୁକରି ସେଥିପାଇଁ ଆମେ ବିନା କାଗଜପତ୍ରରେ କେହି ଆଜି ଯାଏଁ କଲେ ତାଙ୍କ ପାଇଁ ସ୍ୱତନ୍ତ୍ର ରେଡ୍ ହେଉ ବା ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଆମେ ତାଙ୍କୁ ଦାବି କରିବୁ।
ହଁ, ଅଟୋ ଆସୋସିଏସନ୍ ବାଲା ତାଙ୍କ ଅସନ୍ତୋଷ ଅଭିଯୋଗ ନେଇକି ଆସିଥିଲେ। ଏ ବିଷୟରେ ଆମେ ତାଙ୍କ କଥା ଧୈର୍ଯ୍ୟର ସହିତ ଶୁଣିଲୁ ଏବଂ ମୁଁ ମୋ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରେଇବି ତାଙ୍କର ଅଭିଯୋଗ ବାବଦରେ, ଆଉ ଏ ବାବଦରେ ତାଙ୍କ ଅଭିଯୋଗକୁ ସମାଧାନ କରିବା ଦିଗରେ କ'ଣ ହେଇପାରିବ ଆମେ ଦେଖିବୁ।